ଫ୍ରେଣ୍ଡସ୍, ଦେଖିପାରୁଥିବେ କିଭଳି ଭାବରେ ନାଚି ଫାଚିକି ଆଉ ପୁରା ଗାଧେଇ ଯାଇଛି।
ଇଆଡ଼େ ଦେଖ।
କାଳିଆ ଭାଇ, କାଳିଆ ଭାଇ, କାଳିଆ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଉ ଆମର ଝିଆରୀ ବା ଝିଅର ପିଙ୍କି ଆଉ ତାର ମ୍ୟାରେଜ୍ ଆଜି ଥିଲା, ମହାନ୍ତ ବାହା। ଆଉ ମହାନ୍ତ ସୋସାଇଟିରେ ଆମର କୁଡ଼ମୀ କଲଚରରେ କେମିତି ବିବାହ ହୁଏ ଆଉ କେମିତି ବର କେଉଁଠୁ ଆସିଲା, ଆଉ ପ୍ରସେସନରେ ଗୋଟେ ସିଂ ବାଜା ଆସିଥିଲା, ଗୋଟେ ବଡ଼ ଡିଜେ ଆସିଥିଲା, ଆଉ କ'ଣ କ'ଣ ସବୁ ହେଲା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଦେଖିବା ଆଜି ମୋ ଝିଆରୀ ପିଙ୍କିର କୁଡ଼ମାଲି ମ୍ୟାରେଜ୍ ବା ମହାନ୍ତ ମ୍ୟାରେଜ୍ ଭିଡ଼ିଓ। ଧନ୍ୟବାଦ। ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆଉ ସେ ମ୍ୟାରେଜ୍ ଜାଗାକୁ। ଆଉ ଦାଣ୍ଡରେ କିଭଳି ଭାବରେ ଆଉ ସାଜସଜ୍ଜା ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ଜଗା ଟେଣ୍ଟ ହାଉସ୍ ପଡ଼ିଛି, ବହୁତ ବଢ଼ିଆ ଟେଣ୍ଟ ବଡ଼ବିଲର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଯିବା, ଭିତରେ କ'ଣ ଚାଲିଛି ଆମେ ଦେଖିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଭିତରେ ବୋଧେ ନାଚ ଚାଲିଛି ପୁରା ଜୋରସୋର ଭାବରେ। ଆଉ ଚାଲନ୍ତୁ ଆମେ ଭିତରକୁ ଯାଇକି ଦେଖିବା ଭିତରେ ସବୁ କ'ଣ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିତର ପଟେ କ'ଣ ସବୁ ଚାଲିଛି ଟିକେ ଦେଖି ଆସିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟେ ପୁରା ବେଦି ଫେଦି ସଜା ହେଇଛି। ମାନସ ଭାଇ ନମସ୍କାର। ଆଉ ଏପଟେ ଦେଖିପାରୁଥିବେ ବେଦି କିଭଳି ଭାବରେ ସଜା ହେଇଛି। କନ୍ୟା ଏପର୍ଯ୍ୟନ୍ତ ବେଦିକୁ ଆସିନାହିଁ, କିଛି ସମୟ ମଧ୍ୟରେ ଆସିବ। ତ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଭୋଜି ବି ପାଖାପାଖି ଫଙ୍କା ହେଇ ଆସିଲାଣି। ଆଉ ସନ୍ଦୀପ ଆଉ ତା ବାପା ଏମାନେ ସବୁ ବସିଛନ୍ତି। ଆଉ ଏପଟେ ପାଖାପାଖି 10ଟା ସମୟ ହେଇଗଲାଣି, ସେଥିପାଇଁ ଆଉ ପ୍ରାୟତଃ ଭୋଜି ଖିଆ ସରିଯାଇଛି। ବାକି ସବୁ କିଛି କିଛି ଲୋକ ଯେଉଁମାନେ ରହିଯାଇଥିଲେ ଆଉ ସେମାନଙ୍କୁ ଦିଆହେଉଛି ବର୍ତ୍ତମାନ। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆଉ ଡେସ୍କ ବେଞ୍ଚ ଟେବୁଲ୍ ଫେବୁଲ୍ ସବୁ ଏପଟ ସେପଟ ହେଇଯାଇଛି, ଯେହେତୁ ଭୋଜି ସରିଯାଇଛି। ତ ଏପଟେ ରବି ବାବୁ ଆଉ ଲକ୍ଷ୍ମୀ ବାବୁ ସବୁ ବସିଛନ୍ତି, ତାପସ କାକା ସବୁ ବଢ଼ା ବଢ଼ି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏପଟେ ରାଜା ବାବୁ ବୋଧେ ଖାଇସାରିଦେଲେ। ତ ଚାଲନ୍ତୁ ଆଉ ସେପଟୁ ଟିକେ ବୁଲି ଆସିବା, ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ସେପଟେ ରୋଷେଇ କେମିତି କ'ଣ ଚାଲିଛି ଟିକେ ଦେଖିବା ନା ସରିଗଲା। ଆଉ ଏପଟେ ଦେଖିପାରୁଥିବେ ଆଉ ଆମର ରେଖା ଫୁଫା, କାକି ଆଉ ଆମର ନିନି ସବୁ ଖାଉଛନ୍ତି। ଯେହେତୁ ଏମାନେ ଟିକେ ପରେ ଆସିଲେ ଆଉ ସେଥିପାଇଁ ଲାଷ୍ଟରେ ଅଛନ୍ତି। ତ ଏପଟେ ଐରା ଭାଇ ଛିଡ଼ା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ପୁଣି ମାନସ ଭାଇ ଏପଟେ ବସିଛନ୍ତି। ରୋଷେଇ ମଧ୍ୟ ଚାଲିଛି, କାହିଁକି ନା ଆଉ ଯେହେତୁ ଆମର ଝିଅ ଘର ପାର୍ଟି ଆଉ ବରାତ ଆସିବେ, ବରଯାତ୍ରୀ ଆସିବେ, ସେଥିପାଇଁ ଆଉ ତାଙ୍କ ପାଇଁ ରୋଷେଇ ଚାଲିଛି। ତ ଫ୍ରେଣ୍ଡସ୍ ଠିକ୍ ଅଛି, ଏପଟେ ତ ରୋଷେଇବାସ ଚାଲିଛି, ଚାଲନ୍ତୁ ସେପଟେ ଆଉ ଟିକେ ମନୋରଞ୍ଜନ କରିବା ଆମେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଉ ଝିଅ ଷ୍ଟେଜକୁ ଆସିଗଲା। ବର୍ତ୍ତମାନ ରିସେପସନ୍ ଅଛି। ଆଉ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ ମାନେ, ଆଉ କିଏ କିଏ ସବୁ ଆସିଛନ୍ତି ଆଉ ଫଟୋ ନେଉଛନ୍ତି ଆଉ କନିଆ ସାଙ୍ଗରେ, ଆମ ଝିଅ ପିଙ୍କି ସାଙ୍ଗରେ। ତ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଜି ଆମର ପିଙ୍କି, ପୁରା ରାଜକୁମାରୀ ପରି। ଆଉ ତ ତାର ବି ବହୁତ ସାଙ୍ଗ ଆସିଛନ୍ତି, ଆମେ ବି ଟିକେ ଉଠିବା। ଆଉ ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆମେ ନାଚି ଫାଚି ପୁରା ଝାଳେଇ ଯାଇଛୁ ଆଉ ପୁରା ଗାଧେଇ ଗଲୁ, ବହୁତ ମଜାମସ୍ତି କଲୁ, ଆପଣମାନେ ଦେଖିପାରୁଥିବେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ମୁଁ ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି ଆଉ କେମିତି କ'ଣ ଚାଲିଛି ଆଉ ମହାନ୍ତ ମ୍ୟାରେଜ୍ର ରିସେପସନ୍ ପାର୍ଟି ଆପଣମାନଙ୍କୁ ମୁଁ ଦେଖେଇବି। ତ ଆମର ଦୀପକ ବାବୁ, ଗେଡୁ ବାବୁ ଆଉ ପିଙ୍କି ବର୍ତ୍ତମାନ ଷ୍ଟେଜ୍ ଉପରେ ଅଛନ୍ତି। ବର୍ତ୍ତମାନ ମୁଁ ବି ଚାଲିଗଲି ଆଉ ଟିକେ ଫଟୋ ନେବା ପାଇଁ। ଆଉ ଯେହେତୁ ଏଇଟା ଆମର ପିଙ୍କି ସାଙ୍ଗରେ ଲାଷ୍ଟ ଫଟୋ, ଆମର ଝିଅ ପର ଘର ହେଇଯିବ, ସେଥିପାଇଁ। ଆଉ ତ ବାହାଘରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପିଙ୍କିର ସାଙ୍ଗ ସହିତ ପିଙ୍କି ବସିଛନ୍ତି ଆଉ ଏପଟେ ଦୀପକ ବି ଛିଡ଼ା ହେଇଛନ୍ତି। ତାଙ୍କର ଫଟୋ ନିଆ ସରିନି, ବର୍ତ୍ତମାନ ସେ ଗୋଟେ ଦୁଇଟା ସେଲ୍ଫି ନେବେ। ଆଉ ସେଲ୍ଫି ନେଲା ପରେ ଆଉ ଆମେ ଆଉ ଥରେ ନାଚିବା ପୁଣି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ। ଆଉ କିଛି ସମୟ ମଧ୍ୟରେ ବର ଆସିଯିବ। ଆଉ ଆମର ଡୁବରିରୁ ଆସିଛି ବର, ସେଥିପାଇଁ ବହୁତ ଦୂର ଅଛି। ତ ଆମର ଶକ୍ତି ବାବୁ, ଦୀପକ ବାବୁ ଆଉ କନ୍ୟା, ତାର ଭାଇ ଗେଣ୍ଡୁ ବାବୁ ଆଉ ସମସ୍ତେ ଟିକେ ଟିକେ ଫଟୋ ନେଉଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ ଯେତେ ବି ସମସ୍ତେ ଆସିଛନ୍ତି ଆଉ କନ୍ୟା ସହିତ ଶେଷ ସ୍ମୃତି ଆଉ ଶେଷ ଫଟୋ ଗୋଟେ ଗୋଟେ ରହୁଛନ୍ତି। ଆଉ କନ୍ୟା ତ ମାନେ ଜୀବନରେ ଥରେ ସଜା ହୁଏ, ସେଥିପାଇଁ। ଆଉ ଏ ଆମର ବଡ଼ାପା ବଡ଼ୁ ଆଉ ପିଙ୍କି ଆଉ ଭାଣିଜୀ ମାନେ ତାଙ୍କର ଅଜା, ଦାଦା ଆଉ ଦୁଇ ନାତୁଣୀ ଆଉ କନ୍ୟା ସହିତ ବଡ଼ୁ ଉଠୁଛନ୍ତି ଫଟୋ, ଆପଣମାନେ ଦେଖିପାରୁଥିବେ। ଆଉ ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଭଳି ଭାବରେ ଚାଲିଛି ଆଜିକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ତ ଚାଲନ୍ତୁ ଆଉ ଥରେ ଆଉ ଟିକେ ଆମେ ନାଚିବା।
A few moments later.
The next day.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ବର ଗାଡ଼ି। ଆଉ ସକାଳୁ ସକାଳୁ ଆଉ ଗୋଟେ ଚିଳୁ ଭଞ୍ଜାମାନଙ୍କର କାନ୍ଥ ସାଇଡ଼ରେ ଲଗାଇ ଦିଆହେଇଛି। କିଭଳି ଭାବରେ କାଦୁଅ ହେଇଛି ଆଉ ବହୁତ ବର୍ଷା ହେଇଥିଲା, ସେଥିପାଇଁ ତ ଗାଡ଼ି ବହୁତ ବଢ଼ିଆ ଭାବରେ ସାଜସଜ୍ଜା ହେଇଛି। ଆଉ ରାତିରେ କିଛି ଫୁଲ ଫୁଲ ଛିଡ଼ି ବି ଗଲା, ଛୁଆ ପିଲାମାନେ ସବୁ ଏପଟ ସେପଟ କରିଦେଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଭିତରକୁ ଯିବା ଆଉ ଭିତରେ ଦେଖିବା କେମିତି କ'ଣ ବିବାହ ଚାଲିଛି। ଆଉ ଜଗା ବାବୁ କୁଆଡ଼େ ପଳେଇ ଆସିଲେ ସକାଳୁ ସକାଳୁ ଲୁଙ୍ଗି ଫୁଙ୍ଗି ପିନ୍ଧିକି କେଜାଣି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ପୂଜା ଅର୍ଚ୍ଚନା ଚାଲିଛି। ଆଉ ମହାନ୍ତ ବା କୁଡ଼ମୀ ସମ୍ପ୍ରଦାୟର କୁଡ଼ମୀ ପରମ୍ପରା ହିସାବରେ ତ ଆଜିକାଲି ଆଉ କୁଡ଼ମୀ ମାନେ ଆଗରେ ମାନେ ବିନା ବ୍ରାହ୍ମଣରେ ବାହାଘର କରୁଥିଲେ, କିନ୍ତୁ ଏବେ ଆଉ ଏବେକାର ସଂସ୍କୃତି ହିସାବରେ ବାହାଘର ଚାଲିଛି ବୈଦିକ ମନ୍ତ୍ର ବେଦୀ ଫେଦିରେ କରି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବିବାହ କାର୍ଯ୍ୟକ୍ରମ କିଭଳି ଭାବରେ ସମସ୍ତେ ଦେଖୁଛନ୍ତି ଆଉ କିଭଳି ଭାବରେ ବିବାହ କାର୍ଯ୍ୟକ୍ରମ ଚାଲିଛି। ତ ଏଠି ତାଙ୍କର ଦୁଇ ସମଧି, ଆମର ଚିଙ୍ଗୁଳୁ ଭାଇ ଆଉ ବରର କାକା, ଆଉ ବ୍ରାହ୍ମଣ କହିବା ମୁତାବକ କିଛି କାର୍ଯ୍ୟକ୍ରମ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ପୂଜା ପାଖାପାଖି ଅଧା ହେଇଗଲାଣି ବିବାହ, ତ କିଛି ସମୟ ମଧ୍ୟରେ ସମାପ୍ତ ହେବ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେମିତି କ'ଣ ଆଜିକାର ବିବାହ ରହିଛି ଆଉ ଆମର ଝିଅର ବାହାଘର କେମିତି ସମ୍ପନ୍ନ ହେଲା, ମୁଁ ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କଉଡ଼ି ଖେଳ ଏଇଟା ଯାଜପୁରିଆ ଆଉ ଡୁବରି ସାଇଡ଼ର ଏମିତି ବୋଧେ କରାଯାଏ। ଆମର ଏପଟେ ତ ଏମିତି ମୁଁ ଦେଖିନି ଗୋଟେ ବି ବାହାଘରେ। ତ ଏଇଠି ବୋଧେ କଉଡ଼ି ଅଦଳ ବଦଳ ଚାଲିଛି। ଆଉ ତାପରେ ଏପଟେ ସକାଳୁ ସକାଳୁ ହେଇ ଆସିଲାଣି, ଆଉ ସେଥିପାଇଁ ଦେଖିପାରୁଥିବେ ଲାଇଟ୍ ଫାଇଟ୍ ସବୁ ଅଛି। ଆଉ ତ ଦେଖିପାରୁଥିବେ, ଆଉ ଆମର ଝିଅ ବର ହାତରେ କ'ଣ ନନା ଦେଇଛନ୍ତି, ତାକୁ ଛଡ଼େଇବା ପାଇଁ କହିଛନ୍ତି। ଆଉ ତ ସେଇଟା ବୋଧେ ଛଡ଼େଇ ପାରୁନାହାନ୍ତି, ତ ବୋଧେ ଛଡ଼େଇଲେ ଆଉ ଚୌପତାରେ ତାକୁ ରଖିଦେଲେ। ଏବେ ଦେଖିବା, ଆଉ ଝିଅ ବୋଧେ ମୁଦି ନା କ'ଣ ଧରିଲେ କେଜାଣି। ଏବେ ପୁଅ ତାକୁ ଛଡ଼େଇବ, ବର ପିଲା। ତ ଦେଖିବା ଫ୍ରେଣ୍ଡସ୍, ଆଉ କେମିତି କ'ଣ ହେଉଛି। ତ ନନା କହିବା ମୁତାବକ କନ୍ୟା ଝିଅ ଆମର ଛାଡ଼ିଦେଲେ ସେ ଜିନିଷଟିକୁ ଆଉ ଧରି ରଖିଲେନି। ତ ଏଇଭଳି ଭାବରେ ଓଡ଼ିଆ ପରମ୍ପରା ହିସାବରେ ଆଜିକାଲି ବାହାଘର କାର୍ଯ୍ୟ ସମ୍ପନ୍ନ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଆମର ଭାଉଜ ଗୁଡଲିର ମାଆକୁ କ'ଣ ପାଇଁ ଡାକିଲେ ନନା କେଜାଣି। ତ ଏପଟେ ସମସ୍ତ ଛୁଆ ଆଣ୍ଡା ବାଚା ସବୁ ଦେଖୁଛନ୍ତି ବିବାହ, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଆଉ ଗୁଡଲି ଆମର ବାଇ କରିଦେଉଛି। ତ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବୋଧେ ଆଉ ସେ କାନିରେ ଆଉ ବରର ସେ ଗାମୁଛାରେ ଗଣ୍ଠି ପକାଉଛନ୍ତି ନା, ସେ ଯେଉଁଗୁଡ଼ା ଧରିଥିଲେ ସେଗୁଡ଼ା ସେ କାନିରେ ସେଗୁଡ଼ା ବନ୍ଧା ହେଉଛି। ତ ଭାଉଜ ଆମର ବାନ୍ଧୁଛନ୍ତି, ଗୁଡଲିର ମା। ତ ଏଇଭଳି ଭାବରେ ଓଡ଼ିଆ ପରମ୍ପରା ସଂସ୍କୃତି ହିସାବରେ ବିବାହ କାର୍ଯ୍ୟ ପାଖାପାଖି ସମ୍ପନ୍ନ ହେଇ ଆସିଲା। ଆଉ ନନା ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଦେଖିବା, ମୁଁ ବି ଟିକେ ଷ୍ଟେଜ୍ ଉପରକୁ ଚଢ଼ିକି ଆଉ ଆପଣମାନଙ୍କୁ ବିବାହ କାର୍ଯ୍ୟକ୍ରମ ଦେଖାଉଛି। ତ ମୋର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଚ୍ୟାନେଲ୍ ଯଦି ମୋର ଭଲ ଲାଗୁଛି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ମୋର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଆଉ କେତେ ମାତ୍ରାରେ ବିବାହ କାର୍ଯ୍ୟକ୍ରମ ଦେଖୁଛନ୍ତି। କିଛି ସମୟ ପରେ ଆମର ଝିଅ ବିଦା ହେଇ ତା ଶ୍ୱଶୁର ଘର ପଳେଇବ, ସେଥିପାଇଁ ସମସ୍ତେ ବିବାହରେ ଯୋଗ ଦେଇଛନ୍ତି। ଆଉ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଭଳି ଭାବରେ ଆଜିକାର ବିବାହ କାର୍ଯ୍ୟକ୍ରମ ଥିଲା। ତ ଆମର ବାହାଘରଟି କିଛି ଦିନ ପୂର୍ବରୁ ଥିଲା ଆଉ ମୁଁ ଅପଲୋଡ଼ କରିବା ପାଇଁ ଟିକେ ଲେଟ୍ ହେଇଗଲା ଫ୍ରେଣ୍ଡସ୍ ମାନେ। ତ ତଥାପି କିଛି ନୁହଁ, ଆଜି ନୁହେଁ ତ କାଲି ଆମେ ଦେଖିବା। ତ ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭିଡ଼ିଓଟିକୁ ଅପଲୋଡ଼ କରିଛି। ତ ଫ୍ରେଣ୍ଡସ୍ ମାନେ ଯାହା ହଉ, thank you. ତ ହାଇ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଭାବରେ ଆମର ମହାନ୍ତ କାଷ୍ଟର ଆଉ ବିବାହ କାର୍ଯ୍ୟକ୍ରମ ହୁଏ। ଏବେ ଓଡ଼ିଆ ରୀତିନୀତି ଅନୁସାରେ ଆଉ ମହାନ୍ତ କଲଚର କିଛି ମିଶାମିଶି ଆଉ ବିବାହ କାର୍ଯ୍ୟକ୍ରମ ହେଉଛି। ତ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ଆଶା କରୁଛି ନିହାତି ବହୁତ ଭଲ ଲାଗିଥିବ। ତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।